ତ ଚାଲିବା ଯେ ମୋ ପାଇଁ ଏତେ କଷ୍ଟକର ହେଇଯିବ, ମୁଁ କେବେ ବି ଭାବିନଥିଲି। ଆଉ ଆମେ ପାଣି କେଉଁଠୁ ଉଠେଇଲୁ ଜାଣିବା ପାଇଁ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଚି ସ୍ୱାଗତ କରୁଛି ମୋର ଗୋଟେ ସର୍ଟ ଭିଡ଼ିଓକୁ। ତ ସାଙ୍ଗମାନେ, ମୁଁ ମୋ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ମୁଁ ଗୋଟେ ବ୍ଲଗ୍ ଆଣିବି କି ମୁଁ ପାଣି କେଉଁଠୁ ଉଠେଇଲି। ଏଇଟା ହେଉଛି ରବିବାର ଦିନ ତ ସେଇ ବ୍ଲଗ୍। ତ ସେଦିନ ଆମେ ନଦୀ ପାଖକୁ ଆସିକି ପୂଜାର ଯାହା ବି ସବୁ ରିଚୁଆଲ୍ ଥାଏ, ସବୁ ଆମେ କମ୍ପ୍ଲିଟ୍ କରିଦେଇଥିଲୁ। ଯେହେତୁ ସବୁର ଭିଡ଼ିଓ ନେଇ ହେଇନଥିଲା, ଏଠି ଗୋଟେ ଭାଇ ମୋତେ ଭିଡ଼ିଓ ବନେଇ ଦେଉଥିଲେ। ତ ଆମେ ଏଠି ବହୁତ ବାଟ ଚାଲି ସାରିବା ପରେ ଗୋଟେ ଜାଗାରେ ଆମେ ରହିଥିଲୁ, ଯେହେତୁ ସମସ୍ତଙ୍କୁ ଖାଇବା ପିଇବା ବି କରିବାର ଥିଲା। ତ ଏଠି ତ ସେମିତି କିଛି କିଣିକି ଖାଇବାର ଜିନିଷ ନଥିଲା, ବଟ୍ ଏଠି ତାଙ୍କ ତରଫରୁ ଏଠି ପୁରୀ ଆଉ ଡାଲମାର ପ୍ରସ୍ତୁତ କରାଯାଇଥିଲା। ତ ଆମେ ସେଠି ପୁରୀ ଡାଲମା ଖାଇସାରିବା ପରେ ମୁଁ ଟିକେ ଆଗ ଚାହା ପିଇ ଦେଇଥିଲି। ତାପରେ ସେଠୁ ଆମେ ରେଷ୍ଟ ନ ନେଇକି ଗାଧେଇ ପାଧେଇ ପୁଣି ବାଉଙ୍ଗି ନେଇକି ବାହାରି ଯାଇଥିଲୁ ଚାଲିବା ପାଇଁ। ତ ଆମେ ପାଣି ଉଠେଇଥିଲୁ ଆଳୁ ପିଙ୍ଗଳରୁ ଢାଳିବା ପାଇଁ ଗୋରେଖନାଥ ମନ୍ଦିରରେ। ଯେଉଁମାନେ ଜଗତସିଂହପୁର ଡିଷ୍ଟ୍ରିକ୍ଟର ପିଲା, ସେମାନେ ହିଁ ଜାଣିଥିବେ। ଅଦର ଡିଷ୍ଟ୍ରିକ୍ଟ ଯଦି କିଏ ଜାଣିଥିବେ, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ବହୁତ ଟାଇମ୍ ଚାଲି ସାରିବା ପରେ 11:30 ପାଖାପାଖି ମୁଁ ଆସିକି ପହଞ୍ଚି ଯାଇଥିଲି ଗୋରେଖନାଥ ମନ୍ଦିରରେ। ଯେହେତୁ ସେଦିନ ଥିଲା ତୃତୀୟ ପାଳି ସୋମବାର, ମନ୍ଦିର ବହୁତ ହି ଭିଡ଼ ଥିଲା, ବର୍ଷା ବି ଝିପଝିପ ହେଉଥିଲା। ମୁଁ ଗୋଟେ ଜିନିଷ ନୋଟିସ୍ କଲି, ମୁଁ ଯେତେବେଳେ ଚାଲିକି ଆସିଛି ଠୋପାଏ ବର୍ଷା ପଡ଼ିନି। ମୁଁ ଯେମିତି ଆସିକି ମନ୍ଦିରରେ ପହଞ୍ଚି ତାପରେ ହିଁ ବର୍ଷା ଷ୍ଟାର୍ଟ ହେଇଛି। ଏଇଟା କ'ଣ ପାଇଁ ହେଇଥିଲା ମୁଁ ଜାଣିନି। ବଟ୍ ଆମେ ସେଠି ଗୋଟେ ଜାଗା ଦେଖିକି ଟିକେ ରେଷ୍ଟ କରିଦେଇଥିଲୁ, ଯେହେତୁ ଓଦା ବସ୍ତ୍ର ଥିଲା, ତ ଶୋଇ ବି ତ ହେବନି, ବସି ବସି ମୋବାଇଲ ଦେଖି ଦେଖି ଟାଇମ୍ ସ୍ପେଣ୍ଡ ହେଇଯାଇଥିଲା। ତାପରେ ଏଠି ମୁଁ ନିଜର ଟିକେ ଭିଡ଼ିଓ ନେଇଯାଇଥିଲି, ମୁଁ କେମିତି କ'ଣ ଦେଖାଯାଉଛି ବୋଲି। ତାପରେ ଏଠି ବହୁତ ଆନାଉନ୍ସ ହେଉଥିଲା କି ସାପ ସାପ ବୋଲି, ବଟ୍ ସେଠି କିଛି ସାପର କିଛି ବି ସେମିତି ନଥିଲା, ବଟ୍ ଲୋକ ଖାଲି ଏମିତି ହୋ ହଲ୍ଲା ହେଉଥିଲେ। ତାପରେ ଭୋରୁ ଉଠିକି ସବୁ ବାଉଙ୍ଗିରୁ ସବୁ ଖୋଲାଖୋଲି କରିକି ଆମେ ପାଣି ସେଠି ଢାଳି ଦେଇଥିଲୁ ଲାଇନ୍ରେ ଠିଆ ହେଇକି। ତାପରେ ଏଠି ସବୁ ଜିନିଷପତ୍ର ପ୍ୟାକିଂ କରିଦେଇଥିଲୁ ଘରକୁ ଯିବା ପାଇଁ। ମୋ ସହିତ ଯେଉଁମାନେ ଥିଲେ, ସେମାନେ ଅଲରେଡ଼ି ସେମାନଙ୍କ ଘରକୁ ପଳେଇଥିଲେ, ବଟ୍ ଆମେ ଦୁଇ ଭଉଣୀ ୱେଟ୍ କରିଥିଲୁ ମୋର ଭାଇ ଆସିବ, ଆମକୁ ଗାଡ଼ିରେ ନେଇକି ଯିବ ବୋଲି। ବହୁତ ଟାଇମ୍ ୱେଟ୍ କଲା ପରେ ହିଁ ଭାଇ ଆସିଥିଲା। ତ ଆମେ ଏଠି ଘରକୁ ବାହାରି ଯାଇଥିଲୁ। ଆଉ ଏବେ ବି ଲୋକ ଯାଉଛନ୍ତି ପାଣି ଢାଳିବାକୁ। ବହୁତ ବି ହେଇଯାଇଥିଲା, ଲଗଭଗ 6ଟା ବାଜି ଯାଇଥିଲା। ତ ଘରକୁ ଆସିକି ମୁଁ ଏଠି ଗାଧେଇ ପାଧେଇ ଯାଇଲି ରେଷ୍ଟ କରିବି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।